ଫ୍ରେଣ୍ଡ, ଅବିକା ପୁଣି ଟିକେ ଯାଉଛନ୍ତି ମେଡ଼ିକାଲ। ତ କାହିଁକି ଯାଉଛନ୍ତି ସେଇଟା ଆପଣମାନଙ୍କୁ ମୁଁ ପଛରେ ଜଣେଇବି। ପଛରେ ମୁଣ୍ଡିଆ ମୁଣ୍ଡିଆ ମାରିକି ଯାଅ, ଯେମିତି ଭଲରେ ଭଲରେ ସବୁ କାମ ପୁଣି ହେଇଯାଉ। କେଇ ଦିନ ରହିବ, କ'ଣ ରହିବ।
ଦେଖିପାରୁଥିବେ ବାପା କି ରଙ୍ଗ ହେଇଛନ୍ତି ଲୋ ବୋପା ମା। ବାପା ଧୋଇ ଦେଇ ହେଇଗଲାଣି।
ଧୋଇ ଦାଇ ହବା ପୂର୍ବରୁ ମୋତେ ଟିକେ ଚାମଚ ଦେ, ମୁଁ ଖାଇବି।
ତ high friend, Jay Jagannath, welcome back to my channel Kabita dot Sagar. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଦେଖିପାରୁଥିବେ, ଗୋଲୁଆର ଗାଡ଼ି ପଳେଇ ଆସିଛି। ଏ ଗାଡ଼ିରେ ପୁରା ଧଜା ଉଡ଼ଉଛନ୍ତି। ଖାସ କରି ବୁବୁ ତା ଏଇ ଦେଖ, ଦେ ତାକୁ, ଦେ, ସେ ଚଲଉ। ରୋଷେଇ କ'ଣ କିରେ ଆଜି ତମର?
ସଜ ପଖାଳ ଭାତ, ଭଜା।
କ'ଣ ଭଣ୍ଡା ସନ୍ତୁଳା? ହଁ।
ଭଣ୍ଡା, ଆଳୁ, ଖଡ଼ା ଡଙ୍କ।
ସବୁ ମିଶେଇ ମାସେଇ ଖଡ଼ା ଡଙ୍କ ବି ପକେଇ ଦେଇଛ। ଆଉ ସେଠି ସାଇ ବାବୁ କ'ଣ କରୁଛନ୍ତି? ଜବ୍ କାମରେ ବ୍ୟସ୍ତ ଅଛନ୍ତି କି? ତ ଏଠି ଆମର ପଣ୍ଡୁନ ବି ଶୋଇଛି। ଅବିକା ଟାଇମ୍ ଆସିଲାଣି, 12ଟା ବାଜିବା ଗଲାଣି। ତ ଫିର୍ ଖରା ଯେତେ ଜୋର ହେଉଛି, ଖରା ଯେତେ ଜୋର ହେଉଛି କହିଲେ ନ ସରେ। ତ ଏଇଠି କାମ କରିବା ବି ମୋର ସରିଲାଣି। ତ ଏଠି ରୋଷେଇବାସ କରିବି, କ'ଣ ରୋଷେଇ କରିବି ବୋଲି ଭାବୁଛି। ହେଲେ ସାଗର ବାବୁ ଯାଇଛନ୍ତି ମନ୍ଦିର ତାଙ୍କୁ ରଙ୍ଗ କରିବାକୁ। ତ ଅବିକା ମୁଁ ଭାବୁଛି ଭାତ ଟିକେ କ'ଣ ବସେଇବି। ଦେଖିବା, ଡେରି ହଉ, ଡେରି କରି ରାନ୍ଧିବା, କାହିଁକିନା ରାତିରେ ବାସି ହେଇଯାଉଛି। କ'ଣ କହୁଛୁ? ଆକୁ ଖାଲି ସରମ ନାଗି ଯାଉଛି। କ୍ୟାମେରା ଆଗକୁ ଆସିବାକୁ ଆକୁ ସରମ ନାଗି ଯାଉଛି। କହୁଛି ମୋର କରୋନା, ମୋତେ ସରମ ନାଗି ଯାଉଛି। ଇଏ ଆମର ହିରୋଇନ। ଖଡ଼ା ଶାଗ ବାଛିଲ? ଇଏ କ'ଣ କଖାରୁ, ଯୋଉ କଖାରୁ ପତ୍ର ଖଡ଼ା କ'ଣ ଏ କଖାରୁ ଟଙ୍କା ଭାଜୁଛ? ଖଡ଼ା ଶାଗର, କଖାରୁର, କଖାରୁ ଫୁଲ ବି ଭାଜିବ। ତମେ ଖାଇବ ଶାଗ? ଖାଅ ସବୁ ସବୁ ଟିକେ ଟିକେ। ଆଁ। ଉଠୁନାହିଁ, ସତରେ ଉଠୁନି। ଏ ଚୁଲି ଏ ଭାଙ୍ଗିଗଲା, ଅଧା ଉଠିଗଲା ସେଟା। ସେ ଟାଇଟ୍ ହେଇଯାଉଛି ପେଜ ନିଗିଡ଼ି ନିଗିଡ଼ି ନା। ଆଲା ତପି, ତୁ ସିଆଡ଼େ ନ ପୂଜା କରି ଆମ ଆଡ଼କୁ କାହିଁ ଘଣ୍ଟି ହଲଉଛୁ? ହଁ, ତୁ ଠାକୁରଙ୍କୁ ଘଣ୍ଟି ଦେଖେଇ ପୂଜା କରୁନୁ, ଆମକୁ ଅନେଇ ଅନେଇ ମନ୍ତ୍ର ପାଠ ପଢୁଛି। ହଁ।
କବିତା ମୁଣ୍ଡରେ ଗୋଟେ ବତି ଗେଞ୍ଜି, ମୋ କାନରେ ଗୋଟେ ଫୁଲ ଗେଞ୍ଜି।
ସେ ସିଆଡ଼େ ହଁ ନା ଘଣ୍ଟି ବୁଲଉଛି, ଧୂପ ଇଆଡ଼େ ବୁଲୁଛି, ଆମ ଆଡ଼େ ବତି ବୁଲଉଛି। ହଁ ବା, କି ପୂଜା ଚାଲିଛି ତାର ଏ। ବୁବୁ, ଗୋଲୁ, ଇଆଡ଼ା। ମାନେ ଗୋଲୁଆର ଗାଡ଼ି ଗୋଲୁଆ ନ ବସିକିନା ବୁବୁକୁ ବସେଇ କହୁଛି, ତୁ ବ, ମୁଁ ତୋତେ ପେଲିବି। ଏଇଭଳିଆ ଫ୍ରେଣ୍ଡ ହେଇଛି। ଚାଲ, ମୁଁ ଆଗେ ଗୋଟେ ଭାତ ହାଣ୍ଡି ବସେଇ ଦିଏ, ଯାଇ ଯୋଉ କାମ କରିବି। ବୋଉ ଆଜି କ'ଣ ରାନ୍ଧି ବାଢ଼ି ଝିଅ ପାଇଁ ନେଇକିନା ଆସିଲେଣି ଶାଗ। ତମ ଝିଅ ବି ଶାଗର କରୁଛନ୍ତି। ଯା ତା ପାଖରେ ଶୋଇବ, ଯା ନାତି ପାଖରେ, ନାତି ପାଖରେ ଟିକେ ଗଡ଼ି। ସିଏ ଖଡ଼ା ଶାଗ ସବୁ ଡଙ୍କ ଶାଗ ମିଶାମିଶି। ଆଜି ତମ ଡ୍ୟୁଟି ଛୁଟି ଦେଲେ? ଯା ଶାଗ ଧୋଇବାକୁ ଯାଇଥିଲେ, ମା ବୋଉକୁ ଦେଖିଲା ବେଳକୁ ଝିଅ ପଳେଇ ଆସିଲାଣି ଏଠିକି। କ'ଣ ହେଇଛି? ମା ଝିଅ ଯାକ ଦୁଃଖ ସୁଖ ଗପ ହବ। ଭଜା କରିଦିଅ, କୁଲା ଦେଲା ବେଳକୁ ଫଟା।
ଆଗେ ଭାଜିଦେଲେ କାଢିଦେବ ଭଜାଟା।
ସେଇଆ କରିବା ବି ଚଳିବ ନା।
କ'ଣ କରୁଛ? କୁକୁର ଖାଇବ। ଏଠି ପୁଣି ଏଠି କ'ଣ ବାଇଗଣ ବିଲାତି ଏଠି ଖୋଲିଛି। ଭଜା ଏଠି ହେଇଗଲାଣି, ଭଜା ହେଇଗଲାଣି। ତମେ ଖାଉ ଦିଅ। ମାମା, ବାଇଗଣକୁ ଓଲଟେଇ ଦେବି। ମାମା, ବାଇଗଣକୁ ଓଲଟେଇ ଦେଇଛି।
ତୁ ଇଆଡ଼େ, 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 ମୁଁ କରିବି ତା। ତୁ ଇଆଡ଼େ, ତୁ ଆଉ କେହି ଯା ଠିକ କର, ପାଠ ଦିଟା କରିଦେ। ଆଉ କେହି ଯା ପାଠ ଯା। ଡାକୁଛନ୍ତି, କ'ଣ ହେଲା? ହଁ, କ'ଣ କହୁଛ? ବଡ଼ି ଚୁରା କି ବାସ୍ନା ଲୋ, ପୁରା ଘର ମହକୁଛି। ଖାଇବାକୁ ହେଲାଣି ସବୁ। ତ ଫ୍ରେଣ୍ଡ, ଟାଇମ୍ ଆସିକି 2ଟା 10 ଆସି ହେଲାଣି। ତ ଏଇଠି ଭାଇ ବି ଆସିଲେଣି କାମରୁ, ତାଙ୍କ ଗାଡ଼ିରୁ ଭାଇ ଆସିଗଲେଣି। କ'ଣ କହୁଛ? କ'ଣ ଦବ? ହଁ, ଚଟଣି ଟିକେ। ଆଜି କ'ଣ ଏତେ ଆଇଟମ୍ ଆମର ହେଇଗଲାଣି ଯେ କୁହନା। ତ ଫ୍ରେଣ୍ଡ, ଶିଳରେ ହେଉଛି ଆମର ବଡ଼ି ଚୁରା। ସାଗର ବାବୁର ପସନ୍ଦ, ତାଙ୍କର ବହୁତ ପସନ୍ଦ। ତାପରେ ସେତିକି ଦିଅ, ସେତିକି ଦିଅ ସେ ଜଣଙ୍କୁ। ତ ରାଗ ହେଇଛି ଯୋଉ ଭଳିଆ ସେଇ କରକୁ ଟିକେ ନାକୁ ଦେଇଦିଅ ମୋ ସବୁ। ତମର ଆଜି ସଜ ପଖାଳ ଖାଇବ?
ଭାତରେ ପୁରୀ ପାଣି ପୁରୀ ଦେଇଛ। ତ ଫ୍ରେଣ୍ଡ, ଏଇଟା ଦେଖିପାରୁଥିବେ, ପୁରା ହେଇଛି ଆମର ଡଙ୍କ, ପୁରା କଖାରୁ ଡଙ୍କ ଆଉ ଖଡ଼ା
କଖାରୁ ଡଙ୍କ ନୁହଁ, ଖଡ଼ା ଡଙ୍କ।
ଖଡ଼ା ଡଙ୍କ ଆଉ କଖାରୁ ଡଙ୍କ କ'ଣ ଥିଲା ନା କହୁଥିଲ?
କଖାରୁ ଡଙ୍କ ଭଜା ହେଇଛି।
ତ ଏଠି ଆଙ୍କର ସିଏ ଖିଆ ହବ ସଜ ପଖାଳ। ଦିଅ ପୁଅ, ବଡ଼ିଚୁରା ଧରେ ପୁଅ, ବଡ଼ିଚୁରା ଧ। ଚାଲ, ସେ ଖାଆନ୍ତୁ, ଆମେ ଆମର ଖାଇବା।
ଦେଖିପାରୁଥିବେ ବାପା କି ରଙ୍ଗ ହେଇଛନ୍ତି ଲୋ ବୋପା ମା। ବାପା ଧୋଇ ଦେଇ ହେଇଗଲାଣି।
ଧୋଇ ଦାଇ ହବା ପୂର୍ବରୁ ମୋତେ ଟିକେ ଚାମଚ ଦେ, ମୁଁ ଖାଇ ପକାଏ।
ଚାମଚ ଖାଇବ ନା?
ହଁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ସାଗର ବାବୁ ଛାନିଆ ହେଲାଣି, ରଙ୍ଗ କାମରେ ପୁରା ବ୍ୟସ୍ତ ଅଛନ୍ତି। ତ ଆପଣଙ୍କ ଘରେ ଯଦି ରଙ୍ଗ
ପଣା ସଂକ୍ରାନ୍ତି ପାଇଁ ମନ୍ଦିର ରଙ୍ଗ କାମ ମୁଁ କରୁଛି ଆଉ।
ଦେଖ କେତିକି ଦେବି ଆଜି।
ଦେ।
ତ ଫ୍ରେଣ୍ଡ, ଇଏ ହେଉଛି ଆମର ବଡ଼ି ଚୁରା ମଝିଆଣି କରିଥିଲା, ତ ତାଙ୍କ ପାଇଁ ବି ମୁଁ ଦେଇଥିଲେ। ତ ତା ଦେହରେ ମୁଁ ସାଗର ଯେଉଁ କଲରା ଆମର ଥିଲା, ତାକୁ ଟିକେ ସୋରିଷ ମସଲା ପକେଇକି ଭାଜିଦେଲି, ଯେହେତୁ ସାଗର ବାବୁ ଆଜି ତାଙ୍କର ଖାଇବେ। ହେଲା, ବହୁତ ପ୍ରକାର ଆଇଟମ୍ ହେଇଛି। କେଉଁ ଆଇଟମ୍ ତୁମକୁ ଦେବି ମୁଁ ନିଜେ ବି ବୁଝିପାରୁନି। ଶାଗ ବି ହେଇଛି।
କେତେ କ'ଣ କରୁଛୁ ବେ, ସେତିକି ଥାଉ ହେ। ଆଉ କ'ଣ ପରେ?
ଆଉ ଏଇଟା କଖାରୁ ଡଙ୍କ, ପୋଇ ଡଙ୍କ ଖାଇବ? ମଝିଆଣି ଦେଇଥିଲେ।
ଥାଉ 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 ଥାଉ, ଏ ବୋପା ମା।
ମୁଁ ଡାଲିଟା ଖାଲି ବଘାରିକିନା ଆସେ। ଫାଇନାଲି ଆମର ମଝିଆଣି ପୁଣି କାହିଁ ହସ୍ପିଟାଲ ଗଲେ, କ'ଣ ପାଇଁ ଗଲେ ସେଟା ପଛରେ ମୁଁ ଆପଣମାନଙ୍କୁ କହିବି। ତ ପଣ୍ଡୁନୁକି ବି ଆମର ନେଇକିନା ଯାଉଛନ୍ତି। ମୁଁ ଗୁଲୁନୁଠୁ ଅନେଇଛି ଲୋ। ମୁଁ ତମେ ଯିବ? ହଉ, ତମେ ଯାଅ। କହିଲୁ ଗୁଣ୍ଡୁଲୁ ବି ଯିବ, ତା ଆଈ ଯିବ। ଗୁଣ୍ଡୁଲୁ ତାର ବେଶୀ ଆମେ ରିଭିଲ୍ କରିବାନି ଗୁଣ୍ଡୁଲୁକୁ, ନହେଲେ ଆମର ସାଙ୍ଗେ ସାଙ୍ଗେ ଇଏ କରିଦେଉଛି। କ'ଣ ପାଇଁ ଯାଉଛ? ଆସିଲେ ଆମେ ମୁକାବିଲା କରିବା ନା କହିବା।
ପାଟି ଫୁଟି ଆଇଲି, ଦରମରା ହେଇକି ମନ ଶାନ୍ତି ହେଲାନି।
ପୁଣି ଯିବେ, ଦରମରା ହବ। ଏଇ ତା ମୁହଁ।
ଆଳୁ ଫୁଲି ଆଳୁ ଦରମରା।
ତ ଫ୍ରେଣ୍ଡ, ଅବିକା ପୁଣି ଟିକେ ଯାଉଛନ୍ତି ମେଡ଼ିକାଲ। ତ କାହିଁକି ଯାଉଛନ୍ତି ସେଇଟା ଆପଣମାନଙ୍କୁ ମୁଁ ପଛରେ ଜଣେଇବି, ପଛରେ ଆମେ କଥାବାର୍ତ୍ତା ହେବା। ତ ଅବିକା ସେ 2 ଦିନ ହେଲାଣି ଯିବେ ବୋଲି ବାହାରିଛନ୍ତି। ହଁ, ସେ 2 ଦିନ ହେଲାଣି ଯିବାକୁ ବାହାରିଛନ୍ତି। ତ ଅବିକା ସେ ସଞ୍ଜ ଭଳିଆ ଗଲେ, କାହିଁକିନା ଯାଅ, ଦେଖି ଦେଖି ଯିବ। ଝାଡ଼ୁ ବାନ୍ଧିଛ ତା ଦେହରେ? ମୁଣ୍ଡିଆ ମୁଣ୍ଡିଆ ମାରିକି ଯାଅ, ଯେମିତି ଭଲରେ ଭଲରେ ସବୁ କାମ ପୁଣି ହେଇଯାଅ। କେଇ ଦିନ ରହିବ, କ'ଣ ରହିବ? ଆଉ ଯାଅ ଯାଅ, ଅଟୋ ବାଲା ଠିଆ ହେଲାଣି, ଘଣ୍ଟା ହେଲାଣି। ହଁ, ତ ପୁଣି ଅବିକା ହସ୍ପିଟାଲ ଗଲେଣି। ବହୁତ ଦେଖି ପୁଅ କାନ୍ଦିଲେ ଧରିବ ଆଉ ନା ବହୁତ ଛୁଟି ରହିନି। କୁକୁର ବି କହୁଛି ମୋତେ ନେଇକି ଚାଲ ସାଙ୍ଗରେ। ଆମ ବଡ଼ ଯା 4ଟା ବେଳେ ସଞ୍ଜ ବେଳ ହେଲାଣି କହିକି ଆମର ବାରିଘର 2 ଟାଇମ୍ ଓଳା ହୁଏ। ତ ଅବିକା ବଡ଼ ଓଳା ଓଳି କରୁଛନ୍ତି। ଅଟୋ ବାଲା ପୁରା ରାଗିକି ପୁରା ହୋଲସେଲ୍ ହେଇ ଅଟୋ ବାଲା ପୁରା ରାଗିଗଲାଣି, କୁଆଡ଼େ ଯାଇଛ? ଆସାମ ଦିଦି ଆମର ବସିଗଲେଣି ଆଗରେ। କାଲି ଆସିବ ନା? Bye. Bye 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 bye, start ହେଇଗଲା। କ'ଣ ଏଇ କାଜୁ ବୁବୁ କାହିଁକି ରେ ଆଇଲାଣି ଟ୍ୟୁସନରୁ? ଏବେ ସେ ଶୁଣ, ବୁବୁ ଆଇଲାଣି ଭାରି। ତ ଏଇଠି ମା ବି ତାଙ୍କର ଗୋବରର ପୁରା ଘଷି କାମରେ ପୁରା ବ୍ୟସ୍ତ, ସବୁ କାମ ଧନ୍ଦାରେ ପୁରା ବ୍ୟସ୍ତ। ତ ଏଠି ସବୁ କେହି ଯା ବିଲାତି କ'ଣ ଥିଲା ସବୁ ପାଚି ପୁଚି ଗଲାଣି। ବୁବୁ ଆସି ଗାଡ଼ି ଚଲା। ବୁବୁ ଟିକେ ଆସେ ବୁବୁ। ଗୋବର ଶୁଖି ଯାଇଛି ନା ଘଷି ଶୁଖିନି ମା? ହୁଁ, ଶୁଖି ଯାଇଛି, ଉଠଉଛ? ମାଆକୁ ପୁରା ଥଣ୍ଡା ହେଇଗଲାଣି ଜୋରେ, କାମ ଜ୍ୱର ଥଣ୍ଡା ନା। ଆଉ ରୁହ, ମୁଁ କଡା କିନା ନାଲି ଚା ଗୋଟେ କରୁଛି।
ଇଏ ଯୋଉ ପାଣି ଗୁଡାକ ଦଉଛି ପୁରା ଏକଦମ ଏମିତି ହେମାଳ ପାଣି ଛାଡି
ପିଇ ଦେଇଛ ପରା, ସେ ଥଣ୍ଡା ପୁରା ଧନେଇଛି। ଆଉ ରୁହ, ମୁଁ ବଡା କଡା କିନା ଚା ଗୋଟେ ବନେଇକିନା ନେଇ ଆଉଛି, ନାଲି ଚା।
ସେ ତ ପିଲାଙ୍କର କମ୍ପ୍ଲେନ ହଉଛି ପାଣି କାହିଁ ଥଣ୍ଡା ଗରମ ପାଣି ଦିଆ ହଉଛି, ଥଣ୍ଡା ପାଣି ଦିଆ ହଉଛି।
ଥଣ୍ଡା ଆସୁନି ବୋଲିକିନା। ଏକାଥରେ ତମେ ଥଣ୍ଡା ଗୁରା ଗରମରେ ପିଇ ଦଉଥିବ ବୋଧେ ଆଉ।
ନାଇଁ, ଆମ ବୋରରେ ଯୋଉ ନାଲି ଏକଦମ ହେମାଳ ଇଆଡୁ ଆଇଲେ ଗୋବର।
ଏ ବୁବୁ।
ବାବା ତାକୁ ଦେଖିବ, ତମେ ଆସିଲେ ମୋବାଇଲରେ ଦେଖିବ, ସେ କେଉଁ ଭଳିଆ ଏଠି ଡହରା ଭଳିଆ ହେଉଛି, ତମେ ଜାଣିପାରିବ। ହେଲା, ତାକୁ ମୁଁ ପୋଛିବା କଥା କହିଲାଠୁ ସେ ମୋତେ ହସିକି ଦାନ୍ତ ଦେଖାଉଛି। କହିଲାଠୁ ଜମା ଖାତିର କରୁନୁ। ଯାଉଁ ସେଠି ପୋଛିବ ଗୋଡ଼ ମୁହଁଟାକୁ ଭଲରେ। ସେ ଆସୁ, ଦେଖିବ ଯେ ର।